କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ପ୍ରଥମ ଥର ପାଇଁ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଇସ୍ତଫା ଦେବା ପରେ ପ୍ରଥମ ପ୍ରତିକ୍ରିୟା ରଖି ରାହୁଲ କହିଛନ୍ତି ଯେ ଗତ 5 ବର୍ଷ ଧରି ଲଢ଼େଇ ଜାରି ରହିଛି ଏବଂ ଏଥର 10 ଗୁଣା ଅଧିକ ଶକ୍ତିଶାଳୀ ହୋଇ ସେ ନିଜର ଲଢ଼େଇ ଜାରି ରଖିବେ।
ପଦ ଛାଡ଼ିବା ପରେ ରାହୁଲଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ। 10 ଗୁଣା ଅଧିକ ଶକ୍ତିଶାଳୀ ହୋଇ ଜାରି ରହିବ ଲଢ଼େଇ। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଆକ୍ରମଣାତ୍ମକ ହୋଇଉଠିଛନ୍ତି ରାହୁଲ ଗାନ୍ଧୀ। ବିଜେପି ବିରୋଧରେ ସେ 10 ଗୁଣା ଅଧିକ ଶକ୍ତିଶାଳୀ ହୋଇ ନିଜର ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ରାହୁଲ।
ଆରଏସ୍ଏସ୍ ମାନହାନି ମାମଲା ପରେ ମୁମ୍ବାଇ କୋର୍ଟରେ ହାଜର ହୋଇଥିବା ରାହୁଲ ନିଜର ଇସ୍ତଫା ପରେ ପ୍ରଥମ ଥର ପାଇଁ ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଓ ଆରଏସ୍ଏସ୍ ବିଚାରଧାରା ବିରୋଧରେ ତାଙ୍କର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାହୁଲ।
मैं गरीबों के साथ खड़ा हूं, किसानों के साथ, मजदूरों के साथ खड़ा हूं और आक्रमण हो रहा है, मजा आ रहा है। बिल्कुल जारी रहेगी और जोरों से चलेगी। जैसे पिछले 5 साल में लड़ा ना, उससे 10 गुना ज्यादा।
ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ଏହାକୁ ନେଇ ଜବାବ ରଖିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ସାହସର କଥା। ବହୁତ କମ୍ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ରାହୁଲ କରି ଦେଖାଇଛନ୍ତି ଏବଂ ସେ ତାଙ୍କୁ ହୃଦୟରୁ ସମ୍ମାନ ଜଣାଉଛନ୍ତି ବୋଲି ପ୍ରିୟଙ୍କା ନିଜ ଟ୍ୱିଟ୍ରେ ଲେଖିଛନ୍ତି।
ଉତ୍ତରଦାୟିତ୍ୱର କଥା କହି ଆସୁଥିବା ରାହୁଲ ଗାନ୍ଧୀ 2019 ନିର୍ବାଚନରେ ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଏବଂ ଅଧ୍ୟକ୍ଷ ପଦରୁ ସେ କାହିଁକି ଇସ୍ତଫା ଦେଲେ ସେ ସମ୍ପର୍କରେ 4 ପୃଷ୍ଠାର ଏକ ବିସ୍ତୃତ ବିବରଣୀ ରଖି ଇସ୍ତଫା ଦେଇଥିଲେ।
नेहरू गांधी परिवार से ही या तो कोई अध्यक्ष बनाए, क्योंकि परिवार केंद्रित पार्टी है, परिवार के आधार पर चलती पार्टी है, या उनका कोई नुमाइंदा या जो उनके विश्वास का है, जिनको आशीर्वाद मिलता है, वो बनेंगे अध्यक्ष। तो पार्टी वाले खुद यही तो बात कह रहे हैं। भारतीय जनता पार्टी की तरह एक लोकतांत्रिक पार्टी नहीं है जहां गरीब से गरीब व्यक्ति जो है मेहनत करके नरेंद्र मोदी जी की तरह देश का प्रधानमंत्री बन सकता है। हमारे राष्ट्रीय अध्यक्ष जो है साधारण परिवार से आते हैं। हर कार्यकर्ता कहीं से भी हो, मेहनत करके कोई अच्छे पद पर पहुंच सकता है। तो दोनों पार्टियों का ये अंतर है।
वो कंप्रोमाइज्ड हैं, वो पूरी तरह से उनकी स्वायत्तता, स्वतंत्रता समाप्त हो चुकी है, कम हो चुकी है और आगे आने वाले समय चुनौतीपूर्ण होगा। लेकिन राहुल गांधी जी भले ही राष्ट्रीय अध्यक्ष के पद से पर ना रहे, लेकिन वो कांग्रेस जन के लिए एक हीरो हैं और हीरो हमेशा रहेंगे। He is our leader, he will always be our leader.
ସଭାପତି ବିହୀନ କଂଗ୍ରେସ ଦଳ ଏବେ ଅସ୍ଥିର ହୋଇପଡ଼ିଛି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ସପ୍ତାହରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ସଭାପତି ଚୟନ କରାଯାଇପାରେ ବୋଲି ସୂଚନା ମିଳିଛି।
16 ଡିସେମ୍ବର 2017ରୁ 3 ଜୁଲାଇ 2019 ପର୍ଯ୍ୟନ୍ତ ରାହୁଲ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିଥିଲେ। ତାଙ୍କ ଅଧ୍ୟକ୍ଷତାରେ ଦଳ 2019 ନିର୍ବାଚନରେ କଂଗ୍ରେସ ମାତ୍ର 52ଟି ଆସନରେ ସୀମିତ ରହିଥିଲା। ସ୍ଥିତି ଏମିତି ହେଲା ଯେ ଉତ୍ତରପ୍ରଦେଶର ପାରମ୍ପରିକ ଆମେଠି ଆସନ କଂଗ୍ରେସ ହାତରୁ ଖସିଗଲା। ଏବେ ରାହୁଲଙ୍କ ପରେ କିଏ ଏହି ପଦରେ ରହିବ, ତାକୁ ନେଇ ଆକଳନ ଚାଲିଛି। Bureau report, Kanak news.